ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛି 9 ଜୁନ୍ 2023 ଆଉ ବାର ହେଉଛି ଶୁକ୍ରବାର। ତେବେ ଚାଲନ୍ତୁ ଜାଣିବା ଆଜିର ଦୈନିକ ରାଶିଫଳ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଦୈନିକ ରାଶିଫଳ ବିଷୟରେ କହିବା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ। ଆପଣମାନେ ଯଦି ମୋର ଏ ଚ୍ୟାନେଲକୁ ନୂଆ ଆସିଥିବେ, ତେବେ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ବଟନକୁ ଆପଣ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖରେ ଦୈନନ୍ଦିନ ଏହି ରାଶିଫଳ ସହଜରେ ପହଞ୍ଚି ପାରିବ। ତେବେ ଆଉ ଡେରି କରିବା ନାହିଁ, ଜାଣିବା ଆଜିର 12ଟି ଯାଙ୍କ ରାଶିର ଦୈନିକ ରାଶିଫଳ ବିଷୟରେ। ପ୍ରଥମ ରାଶି ହେଉଛି ମେଷ ରାଶି। ଆଜି ନିକଟ କିମ୍ବା ଦୂରକୁ ଯାତ୍ରାର ଯୋଗ ରହିଛି। ବ୍ୟବସାୟରେ ଉନ୍ନତି ହେବ। ନୂତନ ବନ୍ଧୁ ସମ୍ପର୍କ ସ୍ଥାପନ ଦିଗରେ ସହାୟକ ହେବ। ପାରିବାରିକ ସମସ୍ୟା ସମାଧାନ ହେବ। ସଭା ସମିତି କାର୍ଯ୍ୟକ୍ଷେତ୍ରରେ ପ୍ରଶଂସିତ ହେବେ। ଅର୍ଥ ଯୋଗ ଅଛି। ରାଜନୈତିକ କ୍ଷେତ୍ରରେ ନାମ ମଧ୍ୟ କରିବେ। ତାପରେ ଆସିଲା ଆପଣଙ୍କର ବୃଷ ରାଶି। ଆଜି କାହାର ସହଯୋଗ ପାଇବେ ନାହିଁ। ନିଜେ ନିଜକୁ ପ୍ରତିପାଦିତ କରିବାକୁ ପଡ଼ିବ। ସମ୍ପର୍କୀୟ କଷ୍ଟ ଦେଇପାରନ୍ତି। ଶରୀର ଟିକେ ଅସୁସ୍ଥ ରହିବ। ବେପାର ଓ ବାଣିଜ୍ୟରେ ଉନ୍ନତି କରିବେ। ଅର୍ଥଯୋଗ ଅଛି। ପାରିବାରିକ କ୍ଷେତ୍ରରେ ଉତ୍ତମ ବୁଝାମଣା ରହିବ। ତାପରେ ଆସିଲା ଆପଣଙ୍କର ମିଥୁନ ରାଶି। ଆଜି ଦୂରଯାତ୍ରା ଯୋଗ ଅଛି। ବନ୍ଧୁ ମିଳନ ହେବ। ରୋଜଗାର ବୃଦ୍ଧି ହୋଇପାରେ। ସବୁ କ୍ଷେତ୍ରରେ ଧୈର୍ଯ୍ୟ ଧରିପାରିଲେ ସୁଫଳ ମିଳିବ। ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିପାରନ୍ତି। ବ୍ୟୟ ବୃଦ୍ଧିର ସୂଚନା ମିଳୁଛି। ପଡ଼ୋଶୀ ଶତ୍ରୁତା କରିପାରନ୍ତି। ତାପରେ ଆସିଲା ଆପଣଙ୍କର କର୍କଟ ରାଶି। ଆଜି ପାରିବାରିକ ଜୀବନରେ ଟିକେ ତାଳମେଳ ରହିବ ନାହିଁ। ଜମିଜମା ବାବଦ ବିବାଦ ବୃଦ୍ଧି ହୋଇପାରେ, ମାତ୍ର ଶେଷରେ ଆପଣ ବିଜୟୀ ହେବେ। ସୁଖ ସମ୍ମାନ ଲାଭ କରିପାରନ୍ତି। ବନ୍ଧୁଙ୍କଠାରୁ କାର୍ଯ୍ୟ ହାସଲ କରିପାରନ୍ତି। ଦୂରଯାତ୍ରା ଯୋଗ ଅଛି। ଯାତ୍ରା କଲାବେଳେ ଟିକେ ହୁସିଆର ରୁହନ୍ତୁ। ତାପରେ ଆସିଲା ଆପଣଙ୍କର ସିଂହ ରାଶି। ଆଜି କର୍ମକ୍ଷେତ୍ରରେ ଅପମାନିତ ହୋଇପାରନ୍ତି। ରାଜନୈତିକ କ୍ଷେତ୍ରରେ ଅସଫଳ କାମଗୁଡ଼ିକ ସମୀକ୍ଷା କରିପାରନ୍ତି। ଆୟ ଅପେକ୍ଷା ବ୍ୟୟ ବଢ଼ିବ। କୌଣସି ଆତ୍ମୀୟଙ୍କ ଅସହଯୋଗ ପରୋକ୍ଷ ସମାଲୋଚନାରେ କ୍ଷୁବ୍ଧ ହୋଇପାରନ୍ତି। ପରିବାରର ଅଶାନ୍ତିକୁ ଆପଣ ହିଁ ଶାନ୍ତି ଆଣି ଦେଇପାରିବେ। ତାପରେ ଆସିଲା ଆପଣଙ୍କର କନ୍ୟା ରାଶି। ଆଜି ବ୍ୟବସାୟରେ ଖୁବ୍ ଆଶା ରଖିବେ। ପାରିବାରିକ କ୍ଷେତ୍ରରେ କୌଣସି ସମସ୍ୟାକୁ ସହଜରେ ସମାଧାନ କରିବାର ସଫଳ ହେବ। ନୂତନ ଯାନବାହନ କିଣିପାରନ୍ତି। ସାମୂହିକ କାର୍ଯ୍ୟରେ ନେତୃତ୍ୱ ନେଇ କିମ୍ବା ପ୍ରଶାସନ ସ୍ତରରେ ଦକ୍ଷତା ଭିତ୍ତିକ ପ୍ରଶଂସନୀୟ କାମ କରିବେ। ତାପରେ ଆସିଲା ଆପଣଙ୍କର ତୁଳା ରାଶି। ଆଜି ବ୍ୟୟ ବୃଦ୍ଧିର ଦିନ ଅଟେ ଆପଣଙ୍କର। ଆୟ ମଧ୍ୟ ହେବ। ଦିନଟିକୁ ଟିକେ ଜଗି ରଖି ଚାଲନ୍ତୁ। ପରିବାରର ସମସ୍ତେ ଏକ ହେବାର ଏବେ ସମୟ ଆସିଛି। ଆଜି ମନୋରଞ୍ଜନ ନିମନ୍ତେ ଆପଣ ବାହାରକୁ ବୁଲିବାକୁ ଯାଇପାରନ୍ତି। ଆଧ୍ୟାତ୍ମିକ କ୍ଷେତ୍ରରେ ଆପଣ ଆଜି ମନୋନିବେଶ କରିବେ। ତାପରେ ଆସିଲା ଆପଣଙ୍କର ବିଛା ରାଶି। ଆଜି ଆପଣ କାହାଠାରୁ ପ୍ରେରଣା ପାଇଁ ମୂଲ୍ୟବାନ କାର୍ଯ୍ୟରେ ହାତ ଦେବେ। ଅସୁବିଧାରେ ପଡ଼ୁଥିବା ପରିସ୍ଥିତିକୁ ଦୂରେଇ ରୁହନ୍ତୁ। କୌଣସି ବେକାର କାର୍ଯ୍ୟରେ ପଡ଼ନ୍ତୁ ନାହିଁ ଏବଂ ନିଜର ସକାରାତ୍ମକ ଚିନ୍ତାଧାରା ବଜାୟ ରଖନ୍ତୁ। ଯାହା ଆପଣଙ୍କର ହୋଇପାରିବ ନାହିଁ, ତାହା ହେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଅର୍ଥପ୍ରାପ୍ତିର ଯୋଗ ରହିଛି। ତାପରେ ଆସିଲା ଆପଣଙ୍କର ଧନୁ ରାଶି। ଆଜି ଘରେ ଭୁଲ ବୁଝାମଣା ହେତୁ ସ୍ତ୍ରୀଙ୍କ ସହ ମତ ପାର୍ଥକ୍ୟ ଦେଖାଦେଇପାରେ। ଶରୀର ଅସୁସ୍ଥ ହେବାର ସୂଚନା ମିଳୁଛି। ଆଜି ଯେକୌଣସି ଯାତ୍ରାରେ ସଫଳତା ମିଳିବ। ଆଶା ନଥିବା ଜିନିଷଟିକୁ ପ୍ରାପ୍ତ କରିନେବେ। ନିଜ ଲୋକ କେହି ଆପଣଙ୍କୁ ଅସୁବିଧାରେ ପକାଇବାକୁ ଚେଷ୍ଟା କରିପାରନ୍ତି। ତାପରେ ଆସିଲା ଆପଣଙ୍କର ମକର ରାଶି। ଆଜି ବନ୍ଧୁଙ୍କ ସହଯୋଗରେ କର୍ମକ୍ଷେତ୍ରରେ ସୁନାମ ଅର୍ଜନ କରିବେ। ରାଜନୀତି କ୍ଷେତ୍ରରେ ମୁଣ୍ଡ ଖେଳାଇ ଅପଦସ୍ଥ ହୋଇପାରନ୍ତି। ପ୍ରତ୍ୟେକ କ୍ଷେତ୍ରରେ ନିରବଦ୍ରଷ୍ଟା ଭଳି କାମ କରି ସମସ୍ୟାର ସମାଧାନ କରିପାରିବେ। ଦୂରଯାତ୍ରା କଲାବେଳେ ଯାନବାହନକୁ ହୁସିଆର ଥିବେ। ଅର୍ଥପ୍ରାପ୍ତିର ଯୋଗ ମଧ୍ୟ ଅଛି। ତାପରେ ଆସିଲା ଆପଣଙ୍କର କୁମ୍ଭ ରାଶି। ଦିନଟି ଆପଣଙ୍କର ଲାଗି ଖଟାମିଠା ରହିବ। ବ୍ୟବସାୟରେ ପୁରା ହେବାକୁ ଯାଉଥିବା କାମରେ ବାଧା ଉତ୍ପନ୍ନ ହୋଇପାରେ। ଆର୍ଥିକ ସ୍ଥିତି ଚିନ୍ତାଜନକ ହୋଇପାରେ। ପରିବାରିକର ସ୍ନେହ ଓ ଜୀବନସାଥୀଠାରୁ ଖୁସି ପାଇବେ। ଆପଣ ଟିକେ ଆଜି କୁଆଡ଼େ ଯାଆନ୍ତୁ ନାହିଁ, କାରଣ ଆପଣଙ୍କର ଆଜି ଦୁର୍ଭାଗ୍ୟର ବ୍ୟବସ୍ଥା ଚାଲିଛି। ତେଣୁ ଆପଣ ଆଜି ଟିକେ ଜଗି ରଖି ଚାଲନ୍ତୁ। ତାପରେ ଆସିଲା ଆପଣଙ୍କର ମୀନ ରାଶି। ଆଜି ବ୍ୟବସାୟ ପରିବହନ କ୍ଷେତ୍ରରେ ସମସ୍ୟା ଦୂର ଦେବ। ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବାରୁ ସାମୂହିକ ଆଶ୍ୱସ୍ତି ଲାଭ କରିବେ। ଆଜି ସଭା ସମିତି, ସତ୍ସଙ୍ଗ, ଆଧ୍ୟାତ୍ମିକତା, ରାଜନୀତି, ପ୍ରଶାସନ ପାଇଁ ଭଲ ଦିନଟିଏ। ଅର୍ଥ ଲାଭର ଯୋଗ ରହିଛି। ଦୂରବନ୍ଧୁ ଭେଟରେ ଆପଣ ନିଶ୍ଚିତ ଆଜି ପ୍ରସନ୍ନ ରହିବେ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି 12ଟି ରାଶିର ରାଶିଫଳ ଏବଂ ଦୈନିକ ରାଶିଫଳ ବିଷୟରେ। ଆପଣମାନଙ୍କୁ ପୁଣି ଏକ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଏ ଚ୍ୟାନେଲକୁ ନୂଆ ଆସିଥିବେ, ତେବେ ମୋର ଏ ଚ୍ୟାନେଲକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ ଏବଂ ପାଖରେ ଥିବା ବେଲ୍ ବଟନକୁ ଆପଣ କ୍ଲିକ୍ କରିଦେବେ, ଯାହାଫଳରେ ଆପଣଙ୍କର ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ଦୈନନ୍ଦିନ ରାଶିଫଳ ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଦିନଟି ଶୁଭମୟ, ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ, ନମସ୍କାର।